ନମସ୍କାର ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ମୁଁ ଶିଖା ମୋ ଚ୍ୟାନେଲରେ ସ୍ୱାଗତ କରୁଛି। ତ ଫ୍ରେଣ୍ଡସ୍, ଆପଣ ସମସ୍ତେ କେମିତି ଅଛନ୍ତି? ଆଶା କରେ ମା ଲକ୍ଷ୍ମୀଙ୍କ ଦୟାରୁ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ତ ସାଙ୍ଗମାନେ, ଆଗକୁ ଆଉଛି ଅକ୍ଷୟ ତୃତୀୟା, ଅକ୍ଷୟ ତୃତୀୟା ଶୁକ୍ରବାର ଯୋଉଟାକି। ଆଉ ଏଇ ଦିନ ଆମେ କ'ଣ କ'ଣ କରିବା, କ'ଣ କ'ଣ ଜିନିଷ ଘରକୁ ଆଣିବା। ଅକ୍ଷୟ ତୃତୀୟା ତ ଆପଣମାନେ ଜାଣିଛନ୍ତି କେତେ ଶୁଭ ମୁହୂର୍ତ୍ତ ଏ ଦିନଟି। ଆଉ ଆମେ ଯଦି ମା ଲକ୍ଷ୍ମୀ ନାରାୟଣଙ୍କ ଯୁଗଳ ମୂର୍ତ୍ତି ପୂଜା କରିବା ନା, ଘରେ ବହୁତ ଶୁଭ ହେଇଥାଏ। ଅକ୍ଷୟ ତୃତୀୟାରେ କ'ଣ କ'ଣ କରିବା ଆଜି ମୁଁ ଆପଣମାନଙ୍କୁ ସେୟାର କରୁଛି। ଆଶା କରେ ଆଜିର ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିବ। ଆଉ ଯଦି ଯେଉଁମାନେ ନୂଆ ଅଛନ୍ତି, ସେମାନେ ମୋ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରନ୍ତୁ। ଆଉ ଯେଉଁମାନେ ସମସ୍ତେ ଦେଖୁଛନ୍ତି, କମେଣ୍ଟସରେ କହିବେ। ଆଉ ତ ଚାଲନ୍ତୁ, ଆଜିର ବ୍ଲଗଟା ମୁଁ ଆରମ୍ଭ କରୁଛି। ଅକ୍ଷୟ ତୃତୀୟା ତ ଅକ୍ଷୟ ତୃତୀୟା ଆମେ କାହାକୁ କହିବା? ଅକ୍ଷୟ ମାନେ ଯୋଉଟା କ୍ଷୟ ହୋଇନଥାଏ, ଆଉ ତୃତୀୟା ମାନେ ଆମର ବୈଶାଖ ମାସ ଆମର ଶୁକ୍ଳ ତୃତୀୟା, ସେ ଦିନ ପଡ଼ିଥାଏ ଅକ୍ଷୟ ତୃତୀୟା। ଏଇ ଦିନ ଏତେ ଶୁଭ, ଏଇ ଦିନ ଯୋଉ କୌଣସି କାମ ମଧ୍ୟ କରିଥାନ୍ତୁ, ତାର ଲାଭ ହିଁ ଲାଭ। ଆପଣମାନେ ଶୁଭ ମୁହୂର୍ତ୍ତ, ଏଇ ମୁହୂର୍ତ୍ତକୁ ମାନେ ଏଇ ଦିନ କିଛି ଯୋଉ କୌଣସି କାମ କରିବେ ଆପଣମାନେ, ମାନେ କିଛି ଗ୍ରହ ନକ୍ଷତ୍ର କିଛି ଦେଖିବାକୁ ଆମକୁ ଦରକାର ନାହିଁ। ଆପଣମାନେ ଚାହିଁବେ ମାନେ ଯୋଉ ଟାଇମରେ ବି ଆପଣମାନେ ଶୁଭ କାର୍ଯ୍ୟ କରିପାରିବେ। ଦେଖୁଛନ୍ତି ନା, କେବେ ଏଇ ଦିନ ବାହାଘର, ଘର ପ୍ରତିଷ୍ଠା, ଦୋକାନ ପୂଜା, ମାନେ ଯୋଉ କୌଣସି କାମ ଏଇ ଦିନ ହେଇଥାଏ। ତ ଏଇଟା ତ ସବୁ ଲୋକ ଜାଣିଛନ୍ତି ଅକ୍ଷୟ ତୃତୀୟା କ'ଣ କ'ଣ କରାଯାଏ। ଆଉ ଏଇ ଦିନ ଯଦି ଆପଣମାନେ ଛଞ୍ଚା ଦାନ କରିବେ, ନିଜର ଶକ୍ତି ଅନୁସାରେ ଯାହା ମଧ୍ୟ ଗୋଟେ ଯଦି ଦାନ କରିବେ, ଆଜି ସେ ଜିନିଷ ଅକ୍ଷୟ ହେଇକିରି ରହିଯିବ। ମାନେ ପୁରା ଏତେ ଶୁଭଦାୟ ହେଇଥାଏ ସେଇ ଦିନଟାର। ଆଜି ଦିନଟାର ପୁରା ଲାଭ, ଏମିତି ଅକ୍ଷୟ ତୃତୀୟାର ମାନେ ଲାଭ ଉଠେଇବା ଉଚିତ। ଆମେ ଦାନ ଦେଇକରି, ଜଳ ଦାନ ବହୁତ ମହତ୍ଵ। ଆଉ କାହିଁକି ନା ଏଇଟା ବୈଶାଖ ମାସ, ଆମେ ଯଦି ବ୍ରାହ୍ମଣ ହେଲା, କୋଉ ଗରିବ ହେଲା, ଯାହାକୁ ମଧ୍ୟ ଛତା ଗୋଟିଏ, ଚପଲ ଗୋଟିଏ, ଏଇସବୁ ଦାନ କରିବା ନା, ତାର ଏତେ ମାନେ ଫଳଦାୟୀ ହେଇଥିବ, ଆପଣମାନେ ଚିନ୍ତା କରିବେନି। କାହିଁକି ନା ଖରା ଦାଉରୁ ଆମେ ରକ୍ଷା କରିବା ଜଣକୁ। ତ ଏଇ ଦାନ ମାନେ କରନ୍ତୁ, ଜଳଦାନ, ଛତା, ଆପଣମାନେ କାହାକୁ ପଣା ପାଣି ଏଇସବୁ ଦାନ ମଧ୍ୟ ଦିଅନ୍ତୁ। ଆଉ ଏଇ ଦିନ କୁହାଯାଏ ନା, ଜଗନ୍ନାଥଙ୍କର ରଥ କାର୍ଯ୍ୟ ମଧ୍ୟ ଶୁଭାରମ୍ଭ ହୋଇଥାଏ, ଅନୁକୂଳ କରାଯାଇଥାଏ। ଆଉ ଅଛି ଆମର ଏଇ ଦିନ କ୍ଷେତରେ ଆମର ଚାଷୀ ଭାଇମାନେ ଅକ୍ଷିମୁଠି ଯୋଉଟାକୁ କହନ୍ତି, ତ ଏଇ ଦିନ ଆଜି ଶୁଭାରମ୍ଭ କରିଥାନ୍ତି, ତାଙ୍କର ବିହନ ପକେଇଥାନ୍ତି। ଚାଷ ଜମିକୁ ଯାଇକରି ପୂଜା ପାଠ କରି କରି ନା ଏଇ ଦିନର ଆରମ୍ଭ କରିଥାନ୍ତି, ତାଙ୍କର ଚାଷ କାମ ଆରମ୍ଭ କରିଥାନ୍ତି। ମୋର ମନେ ଅଛି, ମୋତେ ମୋ ପିଉସୀ ମଧ୍ୟ କହିଥିଲେ, ମୋ ବାପା, ଜେଜେ ବାପା ସମସ୍ତେ ନା ଜମିରେ ଯାଇକରି ପୂଜା ପାଠ ସକାଳ 5ଟାରୁ ଉଠିକରି ନା, ଛୋଟ ଅନୁଭୂତି ଗୋଟେ ମୁଁ କହୁଛି, ଯେହେତୁ ମୋ ପିଉସୀ କହିଥିଲେ, ମୋ ବହୁତ ମାନେ ମନେ ମାନେ ଏଇ କଥାଟା ଛୁଇଁ ଯାଇଥିଲା। ପିଉସୀ କହିଥିଲେ ଆଉ ମୋ ଜେଜେ ବାପା ପାହାନ୍ତିଆ ପୁରା 4ଟାରୁ ଉଠିକରି, ଯେହେତୁ ଆମ କ୍ଷେତ ଜମିକୁ ଯାଇକରି ନା ସକାଳୁ ଉଠିକରି ଆମର ଗୋଟେ ଟୋକଲିରେ ଧାନ ରଖାଯାଏ, ଯୋଉଟାକି ବିହନ। ଯେହେତୁ ଚାଷୀ ପରିବାର, ଆମ ଘର ବି ଚାଷୀ ପରିବାର, ତ ଜେଜେବାପା, ଆମ ବାପା, ନନା ତ ସକାଳୁ ଉଠିକରି ସମସ୍ତେ ପୂଜା ପାଠ ପାଟ ପୈତ ସବୁ କରି କରିନା, ଜେଜେବାପା ଭସ୍ମ ସବୁ ଲଗେଇ କରି ଯାଆନ୍ତି କ୍ଷେତକୁ ଅକ୍ଷିମୁଠି ନେଇକରି। କେତେ ସବୁ ଯେତେ ସବୁ ଆମର କ୍ଷେତରେ କାମ କରନ୍ତି, ସମସ୍ତଙ୍କୁ ଅନ୍ନଦାନ, ତାପରେ ବସ୍ତ୍ର ଦାନ ଏଇସବୁ ଦେଇଥାନ୍ତି। ଏଇସବୁ ଜିନିଷ ଛୋଟ ଛୋଟ ଅଛି, ଅକ୍ଷୟ ତୃତୀୟାର ବହୁତ ମହାତ୍ମା। ତ ଚାଲନ୍ତୁ, ଆଜି ଅକ୍ଷୟ ତୃତୀୟାରେ କ'ଣ କ'ଣ କରିବା ମୁଁ ଆଜି ଆପଣମାନଙ୍କୁ କହୁଛି। ଅକ୍ଷୟ ତୃତୀୟାରେ ମା ଲକ୍ଷ୍ମୀଙ୍କୁ ପ୍ରସନ୍ନ କରିବାକୁ ହେଲେ ଆମେ ଘରକୁ କେତେଟା ଜିନିଷ ଆଣିବାକୁ ହବ, ଯୋଉଟାକି ଆପଣମାନେ ଶୁଣ, ସମସ୍ତେ ତ ସୁନା ରୂପା କିଣିପାରିବେ, ଏତିକି ମାନେ ହେଇପାରିବନି, କାହିଁକି ନା ଯୋଉ ହିସାବରେ ଦାମ ପଡ଼ିଲାଣି, ସୁନା କିଣିବାର ବହୁତ ପ୍ରୋବ୍ଲେମ ହେଉଛି। ତ ଆପଣମାନେ ଯଦି ସୁନା ରୂପା କିଣି ପାରୁଛନ୍ତି, ବହୁତ ଭଲ କଥା। ଆଉ ଯଦି ଆପଣମାନେ ଛୋଟ ଛୋଟ ଜିନିଷ କିଣିବାର ଯଦି ଶକ୍ତି ଅଛି ବୋଲେ ବି କିଣିପାରିବେ। ଆଉ ଯଦି କିଣିବା ତାହେଲେ କଉଡ଼ି କିଣିପାରିବା। ଆଉ କଉଡ଼ି ତ ଜାଣିଛନ୍ତି ମା ଲକ୍ଷ୍ମୀଙ୍କର ଅତି ଶୁଭ। ଆପଣମାନେ ଘରକୁ କଉଡ଼ି ଆଣନ୍ତୁ, କିଛିଟା ଯେତେଟା କଉଡ଼ି ହେଲେ ବି ଆଣନ୍ତୁ ପ୍ରଥମ। ତ ଆପଣମାନେ ଦ୍ୱିତୀୟରେ ଗୋମତୀ ଚକ୍ର ଆଣିପାରିବେ ଘରକୁ ମା ଲକ୍ଷ୍ମୀଙ୍କର। ସେଇଟା ଗୋଟେ ବହୁତ ଶୁଭ ଆଉ ବହୁତ ଫଳଦାୟୀ ଦେଇଥାଏ। ମା ଲକ୍ଷ୍ମୀ ଏଇଟା ମାନେ ସବୁ ଦେଖିକରି ଖୁସି ହେଇଥାନ୍ତି ଆଉ ଘରେ ସମସ୍ତଙ୍କୁ ଆଶୀର୍ବାଦ ମିଳିବ। ଶଙ୍ଖ ପରେ ଆପଣମାନେ ଆଣିପାରିବେ ମା ଲକ୍ଷ୍ମୀଙ୍କର ଫଟୋ ଆଣିପାରିବେ।
ତ ଲକ୍ଷ୍ମୀଙ୍କ ଫଟୋ ଆଣିପାରିବେ, ବହୁତ ଶୁଭଦାୟ ହେଇଥାଏ। ମା ଲକ୍ଷ୍ମୀ ପୁରା ଘରକୁ ମାନେ ଆସିଲା ଭଳିଆ ଫଟୋ ଆଣିପାରିବେ, ଲକ୍ଷ୍ମୀ ଶ୍ରୀ ଯନ୍ତ୍ର ଆଣିପାରିବେ। ଆଉ ତାପରେ ଆପଣମାନେ ଆଣିପାରିବେ ନଡ଼ିଆ, ଯୋଉ ନଡ଼ିଆ କହନ୍ତି ନା ଗୋଟେ ଆଖି ଥାଏ, ସେଇ ନଡ଼ିଆ ଆପଣମାନେ ଆଣିପାରିବେ। ନଡ଼ିଆ ତ ମା ଲକ୍ଷ୍ମୀଙ୍କର ଅତି ପ୍ରିୟ, ଆଉ ସବୁଠିରେ ଆମେ ନଡ଼ିଆ ଲଗେଇଥାଉ, ଶୁଭ ହେଇଥାଏ। ନଡ଼ିଆ ଆପଣମାନେ ଆଣିପାରିବେ। ଆଉ ଆଣିପାରିବେ ଲକ୍ଷ୍ମୀ ନାରାୟଣ ଯୁଗଳ ମୂର୍ତ୍ତି ଆପଣମାନେ ଆଣିପାରିବେ, ଏହା ମଧ୍ୟ ଘରକୁ ଶୁଭଦାୟୀ ପ୍ରଦାନ ହେଇଥିବ। ଆଉ ଆପଣମାନେ ଆଣିପାରିବେ ଲକ୍ଷ୍ମୀଙ୍କର ଚରଣ ପାଦ। ଏଇସବୁ ଆଣିକରି ଘରେ ଆପଣମାନେ ପୂଜା କରନ୍ତୁ, ଦେଖିବେ ତାର କେତେ ଶୁଭଦାୟକ। ଆଉ ଆପଣମାନେ ଆଣିପାରିବେ ଧାତୁରେ ନିର୍ମିତ କଇଁଚ। ଆଉ କଇଁଚ ମଧ୍ୟ ଆପଣମାନେ, ଯେହେତୁ କଇଁଚ ବି ତ ନାରାୟଣଙ୍କର ଗୋଟେ ରୂପ। ଆଉ ଆପଣମାନେ ଜାଣିଛନ୍ତି ନା, ଅକ୍ଷୟ ତୃତୀୟାରେ ପରଶୁରାମଙ୍କର ମଧ୍ୟ ମାନେ ଜନ୍ମ ହୋଇଥିଲା। ପରଶୁରାମ ଯେହେତୁ ଆମର ନାରାୟଣଙ୍କର ଆଉ ଗୋଟେ ରୂପ, ସତ୍ୟ ଯୁଗର ମଧ୍ୟ ଆରମ୍ଭ ହୋଇଥିଲା। ଏଇ ଦିନଟି ବହୁତ ଶୁଭ। ଆପଣମାନେ ଏଇସବୁ ମାନେ ଆପଣମାନେ ଏଇସବୁ ଉପାୟ ମାନେ କରନ୍ତୁ ଅକ୍ଷୟ ତୃତୀୟାରେ, ଦେଖିବେ କେତେ ଶୁଭ ଫଳ ଦେଇଥିବ। ଆଉ ବହୁତ ବଢ଼ିଆ ଦିନ ଏ ଦିନ, ମାନେ କିଛି ଆଉ ବାରଣ ନାହିଁ। ଭଲ କାର୍ଯ୍ୟ କରନ୍ତୁ, ଦାନ ପୁଣ୍ୟ ଏଇସବୁ ଜିନିଷ ଉପରେ ଧ୍ୟାନ ଦିଅନ୍ତୁ, ଦେଖିବେ ମାଙ୍କ କୃପା ଅବଶ୍ୟ ପାଇବେ। ମା ଲକ୍ଷ୍ମୀ ସମସ୍ତଙ୍କ ଉପରେ ଆଶୀର୍ବାଦ ଦେବେ, ଏତିକି ମୋ କାମନା। ତ ଏଇସବୁ ଜିନିଷ ଆପଣମାନେ କରନ୍ତୁ। ଉଠିବେ, ସକାଳୁ ଉଠିକରି ସ୍ତ୍ରୀ ଲୋକମାନେ ଘରେ ଆଗ କ'ଣ କରିବେ ନା, ଗଙ୍ଗା ଜଳରେ ଟିକେ ହଳଦୀ ପକେଇଦେବେ, ଘର ଯାକ ଗୋଟେ ଫୁଲରେ ଛିଞ୍ଚି ଦେବେ ପ୍ରଥମେ ସକାଳୁ ଭୋରୁ ଉଠିକରି। ଆଉ ଘରର ସଫାସୁତୁରା ଉପରେ ଧ୍ୟାନ ଦେବେ। ଯେହେତୁ ଆମେ ମା ଲକ୍ଷ୍ମୀଙ୍କ ପୂଜା କରୁଛୁ, ଘର ସଫାସୁତୁରା ଟିକେ ଧ୍ୟାନ ଦେବେ। ଘରେ ଯେମିତିକି କୋଉଠି ମଳି ନଥିବ, ପୂଜା ଘରକୁ ପୁରା ନିଟ୍ ଆଣ୍ଡ କ୍ଲିନ୍ କରିବେ। ଗୋଟେ ଆସନଟେ ପକେଇବେ, ସେଥିରେ ମା ଲକ୍ଷ୍ମୀ ନାରାୟଣଙ୍କର ଯୁଗଳ ଫଟୋ ରଖିବେ ଆଉ ତାହାକୁ ପୂଜା କରିବେ। ଦେଖିବେ ଘରେ କେତେ ମାନେ ଫଳ ଆସିବ ଆଉ ମାଙ୍କ ଲକ୍ଷ୍ମୀଙ୍କର ସାନ୍ନିଧ୍ୟ ପାଇବେ, ଘରେ ସୁଖ ସମୃଦ୍ଧି ପାଇବେ। ତାପରେ ଯଦି ହଉଛି ଗୋଟେ କଳସରେ ଆପଣମାନେ ଅନ୍ନ ରଖନ୍ତୁ, ଅନ୍ନ ଛଞ୍ଚା ଯାହା ବି ରଖିପାରିବେ, ସେଟା ଆପଣମାନେ ବ୍ରାହ୍ମଣକୁ ଦେବେ। ତ ଏମିତି ଯାହା ଭୋଗ ଲଗେଇ ପାରନ୍ତି, ଲକ୍ଷ୍ମୀଙ୍କ ସ୍ତୁତି ଗାଇ ପାରନ୍ତି, ଲକ୍ଷ୍ମୀଙ୍କର ଶ୍ରୀ ସୂକ୍ତ ଗାଇବେ, ଏଇସବୁ ଜିନିଷ ମାନେ ଅଛି। ଲକ୍ଷ୍ମୀଙ୍କ ଆଳତି କରିବେ, ପୂଜା ମାନେ ଆପଣମାନେ ଯେମିତି ଲକ୍ଷ୍ମୀ ପୂଜା ଆମେ ଯେମିତି କରୁଛୁ ସେମିତି କରିପାରିବେ। ଆଉ ବହୁତ ଆଉ ଦେଖିବେ କାହାକୁ ଏଇ ଦିନ ମାନେ କଷ୍ଟ ଦେବେନି। ଆଉ ଯେତେ ହଉଛି ଆପଣମାନେ ଦାନ ଉପରେ ଧ୍ୟାନ ଦିଅନ୍ତୁ। ଯେତେ ଆପଣମାନେ ଦାନ କରିବେ ନା, ଏଇ ଦିନର ପୁଣ୍ୟ ଆମକୁ ମିଳିଥାଏ। ଆଉ ତ ଏଠି ଆଜିର ଭିଡ଼ିଓଟା ଆପଣମାନଙ୍କୁ କେମିତି ଲାଗିଲା ମୋତେ କହିବେ। ଯେତିକି ଜାଣିଛି ସେତିକି ଆପଣମାନଙ୍କ ସାଙ୍ଗେ ସେୟାର କରିଛି। ଆଶା କରେ ଆପଣମାନଙ୍କୁ ଭଲ ଲାଗିବ। ତ ଯଦି ଭଲ ଲାଗୁଛି କମେଣ୍ଟସରେ କହନ୍ତୁ। ଜୟ ମା ଲକ୍ଷ୍ମୀ, ଜୟ ନାରାୟଣ।